Hi viewers, myself Lakshmi Priya Patal Singh. Welcome to our beautiful platform Educa Skills. ଆଜିର ଅଧ୍ୟାୟରେ ପଢ଼ିବା ଆମେ ଇଂଲିଶ ଗ୍ରାମାରର ଇଣ୍ଟରଜେକ୍ସନ୍। ଚାଲନ୍ତୁ ଆଜି ଏହାକୁ ଶିଖିବା କାର୍ତ୍ତିକ ସାର୍ଙ୍କ କ୍ଲାସରେ।
ପିଲାମାନେ, ଆମର ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଥିଲା, ପାର୍ଟସ୍ ଅଫ୍ ସ୍ପିଚ୍ରୁ ଆମର ସାତଟା ପାର୍ଟସ୍ ଅଫ୍ ସ୍ପିଚ୍ ସରିଯାଇଛି। ଏବେ ଆମେ ଶେଷ ପାର୍ଟସ୍ ଅଫ୍ ସ୍ପିଚ୍, ଯେଉଁଟାକି ଇଣ୍ଟରଜେକ୍ସନ୍ ଉପରେ ଆଲୋଚନା କରିବା। ଶେଷଟା ହେଉଛି ଇଣ୍ଟରଜେକ୍ସନ୍, ଯେଉଁଟାକି ଓଡ଼ିଆରେ କୁହାଯାଉଛି ବିସ୍ମୟବୋଧକ। ତ ଆମେ ଦେଖିବା ପ୍ରଥମେ ଯେ ଇଣ୍ଟରଜେକ୍ସନ୍ କ'ଣ, ଯେ interjection is a word that show spontaneous feeling or emotion. Interjection is a word that show spontaneous feeling or emotion. Feeling or emotion. That's called interjection. ତ ଏଠି ଦେଖିବା ଯେ spontaneous means ହେଉଛି କ'ଣ ନା, spontaneous means ହେଉଛି ସ୍ୱତଃ ନା ଆପେ ଆପେ, ଯୋଉଟା ନିଜ ନିଜ ଫିଲିଙ୍ଗସ୍। ଫିଲିଂ ହେଲା ଏଠି କ'ଣ ନା ଅନୁଭବ। ଇମୋସନ୍ ହେଉଛି କ'ଣ ନା ଉତ୍କଣ୍ଠା। ତ ଏଇଟା ଫିଲ୍ କରେ ସବୁ ଯାକ। ତ interjection is a word that show spontaneous feeling or emotion ଦର୍ଶାଇଥାଏ। ତ ବିସ୍ମୟବୋଧକ ବାକ୍ୟ ଯୋଉଟା ଆମେ କହୁଛେ ବିସ୍ମୟବୋଧକ, ତ ସେତେବେଳେ ଆମର ଆଶ୍ଚର୍ଯ୍ୟ ହଉ କିମ୍ବା ଅତିରିକ୍ତ ଜୟଫୁଲ, ମାନେ ଆନନ୍ଦ ହଉ, ଖୁସି ହଉ, ଏଇ ଟାଇପର ବାକ୍ୟ ଯେତେବେଳେ ଆମେ ବ୍ୟବହାର କରିବା, ସେଇ ଜାଗାରେ ଆମର ଇଣ୍ଟରଜେକ୍ସନ ୱାର୍ଡ ଗୁଡ଼ାକ ବ୍ୟବହାର ହୋଇଥାଏ। ତ ସେଇ ୱାର୍ଡ ଗୁଡ଼ିକ କ'ଣ ରହିଛି ସବୁ ନା ହୁର୍ରେ, ଠିକ ଅଛି, ହୁର୍ରେ ହବ, ଆର୍ଗ, ଆ, ଉପ୍ସ, ଇପି, ୟକ୍। ଅର୍ଗ, ଅର୍ଗ ହବ, ଆ ହବ, ଉପ୍ସ ହବ, ଇପି ହବ, ଉପ୍ସ, ଦେନ୍ ଇପି ଅର୍ ୟକ୍। ଏ ଟାଇପର ୱାର୍ଡ ହେଉଛି କ'ଣ ନା ଇଣ୍ଟରଜେକ୍ସନ। ତ ଏଇ ୱାର୍ଡର ସବୁ ମିନିଂ କ'ଣ ରହୁଛି, ଆମେ ବାକ୍ୟରେ ଏଇ ଟାଇପର ୱାର୍ଡ କ'ଣ ପାଇଁ ବ୍ୟବହାର କରୁଛେ, ତ ସେ ବାକ୍ୟ ଆମେ ଏକ୍ଜାମ୍ପଲ ନେବା, ଦର୍ଶେଇବା ଯେ ବାକ୍ୟରେ ଏଇ ୱାର୍ଡ ଗୁଡ଼ାକ ଆମେ କାହିଁକି ୟୁଜ୍ କରୁଛେ। ଦେଖ example, hurray, I won the race. I won the race. ଠିକ ଅଛି। ତ ଏଠି ଦେଖ, ହୁର୍ରେ ମତଲବ ହେଉଛି ଏଠି କ'ଣ, ହୁର୍ରେ ଅର୍ଥ ହେଉଛି କ'ଣ ନା ଏକ୍ସପ୍ରେସିଂ, ଫିଲିଂ ଏକ୍ସପ୍ରେସିଂ, ମାନେ ଅତିରିକ୍ତ ଜୟ ଯେତେବେଳେ, ମାନେ ଖୁସି ବା ଆନନ୍ଦ ହେଇ ମିଳିଯାଏ ଆମକୁ, ତ ସେତେବେଳେ ଆମେ ହୁର୍ରେ ବୋଲି ଗୋଟେ ଚିତ୍କାର, ମାନେ ପାଟିରୁ ଗୋଟେ ୱାର୍ଡ ବାହାରେ ହୁର୍ରେ। ତ ଏଇଟା ହେଉଛି କ'ଣ ନା ଏକ୍ସପ୍ରେସିଂ, ମାନେ ଫିଲିଂ ଏକ୍ସପ୍ରେସିଂ। ଫିଲିଂ ଏ ୱାର୍ଡଟା ହେଲା ଏଠି ବର୍ତ୍ତମାନ ଫିଲିଂ ଏକ୍ସପ୍ରେସିଂ। ଠିକ ଅଛି। ମାନେ ଅତିରିକ୍ତ ଯୋଉ ହେଉଛି କ'ଣ ଜୟଫୁଲ, ଜୟଫୁଲ, ଅତି ଆନନ୍ଦ ଖୁସି ହେଇଗଲା ପରେ ଆମେ ହୁର୍ରି କହିକି ଚିତ୍କାର କରୁଛେ। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ କହୁଛି, Argh, that car does not work. Argh, that car does not work. ଠିକ ଅଛି। ଦେଖ, ଅର୍ଗ ମିନ୍ସ ହେଉଛି that car does not work, କାରଟି କାମ କରୁ ନାହିଁ। ଠିକ ଅଛି। ତ ଅର୍ଗ ମିନ୍ସ ହେଉଛି କ'ଣ, ଏଠି କ'ଣ ଗୋଟେ ହେଉଛି ନା କାରଟି ଯେହେତୁ କାମ କରୁନାହିଁ, ଚାଲୁନାହିଁ, ତ ଆମେ ସେତେବେଳେ କ'ଣ ହଉଛି ନା ଫ୍ରଷ୍ଟ୍ରେସନକୁ ପଳେଇ ଆସୁଛେ, ବିରକ୍ତକର ଲାଗୁଛି ଆମକୁ, ଫ୍ରଷ୍ଟ୍ରେସନ। ଏଠି ଫିଲିଂ ହେଉଛି କ'ଣ ନା ଫ୍ରଷ୍ଟ୍ରେସନ। ଫ୍ରଷ୍ଟ୍ରେସନ ହେଉଛି ଏଠି ଫିଲିଂ ହେଉଛି। ତ ଏଇ ଟାଇପର ଯେତେବେଳେ ଫିଲିଙ୍ଗସ୍ ଆସେ ନା, ଏଠି ଦେଖି ଫିଲିଙ୍ଗସ୍ ବା ଇମୋସନ ଫିଲିଙ୍ଗସ୍ ଆସେ, ତ ସେତେବେଳେ ଏଇ ଇଣ୍ଟରଜେକ୍ସନ ଭଳି ୱାର୍ଡ ଗୁଡ଼ାକ ୟୁଜ୍ ହୋଇଥାଏ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, Oops, I left the key in parking. Oops, I left the key in parking. ଠିକ ଅଛି। ତ ଦେଖ, ଏଠି ଉପ୍ସ ମତଲବ ହେଉଛି କ'ଣ ନା ଫରଗଟ୍, ମାନେ ମୁଁ ଯେହେତୁ ଭୁଲି ଯାଇଛି, ଚାବିଟା ଆଣିବାକୁ ଭୁଲି ଯାଇଛି ପାର୍କିଂରୁ, ତ ସେତେବେଳେ ଗୋଟେ ଆସୁଛି ୱାର୍ଡ ଗୋଟେ ପାଟିକୁ ଯେ ଉପ୍ସ। ତ ଏଇଟା ହେଉଛି କ'ଣ? Feeling forgot. Feeling forgot, ଆମକୁ ଫିଲ୍ ହେଲା କ'ଣ ନା ଆମେ ଏଇଟାକୁ ଭୁଲି ଯାଇଛେ। ତ ଏଇ ଟାଇପ୍ର ଯେତେବେଳେ ଫିଲିଙ୍ଗସ୍ ଆସେ ନା, ସ୍ପଣ୍ଟେନିୟସ୍ ହଉ, ଫିଲିଂ ହଉ କି ଇମୋସନ୍, ତ ସେତେବେଳେ ଆମେ କ'ଣ କରୁ ନା ଇଣ୍ଟରଜେକ୍ସନ୍ ୱାର୍ଡ଼ ବ୍ୟବହାର କରିଥାଉ ଇଣ୍ଟରଜେକ୍ସନ୍ ବାକ୍ୟରେ। ତ ଏଇ ଟାଇପ୍ର ୱାର୍ଡ଼ ରହିଥାଏ। ତ ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖିବା ଯେ ଇଣ୍ଟରଜେକ୍ସନ୍ ସେଣ୍ଟେନ୍ସରେ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ରହିଛି, ଏ ୱାର୍ଡ଼ର ଆବଶ୍ୟକତା ଅଛି ନା ୱାର୍ଡ଼ ନ ହେଲେ ସେଣ୍ଟେନ୍ସ ହେଇପାରିବ କି ନ ହେଇପାରିବ? ତ ଦେଖାଯାଏ ଯେ ଏ word are interjection are not connected to rest of the sentence. ତ ବାକ୍ୟରେ ଏଇ ଯେଉଁ ୱାର୍ଡ଼ ଆରା ରହିଛି, ହୁରେ କିମ୍ବା ଅର୍ଗ ହଉ, ଅ ହଉ, ଉପ୍ସ ହଉ, ଇପି ହଉ କି ୟକ୍ ହଉ, ଏ ୱାର୍ଡ଼ର ସେଣ୍ଟେନ୍ସ ସହିତ କୌଣସି ଆବଶ୍ୟକତା ନାହିଁ। ୟାକୁ ଛାଡ଼ିଲେ ମଧ୍ୟ ସେଣ୍ଟେନ୍ସ ହେଇପାରିବ। ତଥାପି ଆମେ ଦେଖିବା, ଗୋଟେ ଏକ୍ଜାମ୍ପଲ ଦଉଛେ। ତ ଏଇ ଇଣ୍ଟରଜେକ୍ସନ ୱାର୍ଡକୁ ୱାର୍ଡ ବଦଳରେ ମଧ୍ୟ ବାକ୍ୟ ଆମର ହେଇପାରିବ। ତ ଏକ୍ଜାମ୍ପଲ ଦେଖ, ଏକ୍ଜାମ୍ପଲ ହେଉଛି କ'ଣ ନା "Yuck, that taste awful." Yuck, ଏ ୱାର୍ଡଟା ୟୁଜ୍ କରୁଛେ ଆମେ, that taste awful. ଠିକ ଅଛି। ତ ୟକ୍ ମିନ୍ସ ହେଉଛି କ'ଣ? ଗୋଟେ ଘୃଣା ସୂଚକ ଶବ୍ଦ। ୟକ୍ ମିନ୍ସ ହେଉଛି ଗୋଟେ ଘୃଣା ସୂଚକ ଶବ୍ଦ। ଠିକ ଅଛି। ଏଠି ଆୱଫୁଲ ହେଉଛି ମାନେ ଅତି ଖରାପ, ଅତି ଖରାପ। ଟେଷ୍ଟ ସ୍ୱାଦ। ତା ଅର୍ଥ ଦେଖ, ୟକ୍କୁ ଆମେ ଯଦି ଛାଡ଼ିଦେବା, ଦେନ୍ ଆଉ ରେଷ୍ଟ ଅଫ୍ ସେଣ୍ଟେନ୍ସ କହିଲେ କ'ଣ? That taste awful କହିଲେ ଚଳିବ। ଠିକ ଅଛି, ସେଣ୍ଟେନ୍ସ ଠିକ ଅଛି ଯେ ଖାଦ୍ୟଟି ମାନେ ଆର ସ୍ୱାଦ ଅତି ଖରାପ, କିଛି ଅସୁବିଧା ନାହିଁ। କିନ୍ତୁ ତା ପୂର୍ବରୁ ଆମେ ଏଇଟା ୟକ୍ ଲଗାଉଛେ, ମାନେ ଆମର ଗୋଟେ ଇଣ୍ଟରଜେକ୍ସନ, ଗୋଟେ ଶବ୍ଦ, ଗୋଟେ ଫିଲିଙ୍ଗସ୍ ଆସୁଛି କ'ଣ ଏଠି ନା ଫିଲିଙ୍ଗସ୍ ଆସିଲା ଘୃଣା ସୂଚକ, "Yuck, that taste awful." ତ ଆମେ ଯଦି ଘୃଣା ସୂଚକ ମାନେ ଅତି ଖରାପ ବା କଦର୍ଯ୍ୟ ଲାଗୁଛି ଜିନିଷଟି, ତ ଆମେ କ'ଣ କରୁଛେ ନା ସେ ଜାଗାରେ ଆମେ ଏଇ ଟାଇପର ୱାର୍ଡକୁ ବ୍ୟବହାର କରୁଛେ। କିନ୍ତୁ ଆ ବିନା ବି ବାକ୍ୟ ହେଇପାରିବ। ତ ଆ ସହିତ ବାକ୍ୟର କୌଣସି କନେକ୍ସନ ନାହିଁ। କିନ୍ତୁ ଆମର ଫିଲିଙ୍ଗସ୍ ହଉ କି ଇମୋସନ ଦର୍ଶାଇବାକୁ ହେଲେ ଆମେ ଇଣ୍ଟରଜେକ୍ସନ ଭଳି ୱାର୍ଡକୁ ଆମେ ୟୁଜ୍ କରିଥାଉ। ତ ସେଥିପାଇଁ ଆମେ କ'ଣ କରିବା ନା ଗୋଟେ ନୋଟ୍ କରିଦେଉଛି। ଦେଖ, ନୋଟ୍ ହେଲା କ'ଣ ଯେ interjection are not connected, interjection are not connected. ଠିକ ଅଛି। Interjection are not connected to rest of the sentence, to rest of the sentence. ତ ଇଣ୍ଟରଜେକ୍ସନ ଗୁଡ଼ିକ ବାକ୍ୟର ବଳକା ଅଂଶ। ତ ଇଣ୍ଟରଜେକ୍ସନକୁ କାଢ଼ିଦେଲେ ତ ଅନ୍ୟ ଯେଉଁ ବଳକା ଯେଉଁ ୱାର୍ଡ ବା ବାକ୍ୟଟି ରହିଲା, ବାକ୍ୟ ହେଇପାରିବ। ତ ତାର ସେ ବାକ୍ୟ ସହିତ ଇଣ୍ଟରଜେକ୍ସନର କୌଣସି ସମ୍ପର୍କ ବା ସମ୍ବନ୍ଧ ନାହିଁ। ତ ଜେନେରାଲି ଏଣ୍ଡସ୍ ୱିଥ୍ ଏକ୍ସକ୍ଲାମେସନ୍। ଆମର ଇଣ୍ଟରଜେକ୍ସନ ଯେତେବେଳେ ଲଗାଥାଏ, ୟୁଜ୍ କରେ ବାକ୍ୟରେ, generally ends with exclamation, ends with exclamation, ଏ ଟାଇପ୍ର ଚିହ୍ନ, ଅର୍ କମା, ଅର୍ କମା, ଏ ଟାଇପ୍ର ଆମେ ବ୍ୟବହାର କରିଥାଉ। ତ ସାଧାରଣତଃ ଯେତେବେଳେ ଆମର ଇଣ୍ଟରଜେକ୍ସନ ୱାର୍ଡ଼ଟି ଆମେ ୟୁଜ୍ କରୁ, ତ ସେତେବେଳେ କ'ଣ କରେ, ଶେଷରେ ଏକ୍ସକ୍ଲାମେସନ୍ ମାନେ ବିସ୍ମୟ, ଏକ୍ସକ୍ଲାମେଟରୀ କହିଲେ ବିସ୍ମୟ ସୂଚକ ଚିହ୍ନ, ତ ସେଇ ଚିହ୍ନଟା ଦିଆଯାଇଥାଏ, ନାଇଁ ତ ଆମେ କମା ବ୍ୟବହାର କରିଥାଉ। ଏଥିରେ ଜଣା ପଡ଼ିଯାଏ ଯେ ଏଥିରେ ଏଇ ସେଣ୍ଟେନ୍ସରେ ଇଣ୍ଟରଜେକ୍ସନ ୱାର୍ଡ଼ଟି ବ୍ୟବହାର କରାଯାଇଛି। ତ ୟା ଦ୍ୱାରା କ'ଣ ହୁଏ ନା ଗୋଟେ ମନର ଫିଲିଙ୍ଗସ୍ ବା ଇମୋସନଟା ଦର୍ଶାଇଥାଏ ସେଣ୍ଟେନ୍ସରେ। ତ ଏଥିରୁ ଆମେ ଜାଣିଲେ ଯେ ନୋଟଟି ରହିଲା କ'ଣ, ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି interjection are not connected to rest of the word, sentence ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ଆମର ମନର ଯେଉଁ ଅନୁଭବଟା ଉତ୍କଣ୍ଠା, ସେଟାକୁ ଦର୍ଶାଇବା ପାଇଁ ଆମେ ତା ବାକ୍ୟ ପୂର୍ବରୁ ସେ ୱାର୍ଡ଼ଟିକୁ ବ୍ୟବହାର କରିଥାଉ। ବାକ୍ୟ ପରେ ଏକ୍ସକ୍ଲାମେସନ୍ କିମ୍ବା କମାର ବ୍ୟବହାର ହୋଇଥାଏ। ଏ ଥିଲା ଆମର କ'ଣ ପାର୍ଟସ୍ ଅଫ୍ ସ୍ପିଚ୍ର ଶେଷ ଭାଗ, ଯେଉଁଟାକି ଇଣ୍ଟରଜେକ୍ସନ୍। ତ ଆଜି ଇଣ୍ଟରଜେକ୍ସନ୍ ସରିଯାଇଛି ଆଉ ସବୁଯାକ ପାର୍ଟସ୍ ଅଫ୍ ସ୍ପିଚ୍ ଆମର ସରିଯାଇଛି। ଏ ଥିଲା ଶେଷ ଇଣ୍ଟରଜେକ୍ସନ୍ ପାର୍ଟଟା। ଧନ୍ୟବାଦ।